ଆଜି ହେଉଛି ଚଡ଼କ ମେଳାର ମହାନୀଳ ପର୍ବ ଏବଂ ଦ୍ୱିତୀୟ ଅର୍ଘ। ଏହି ଦ୍ୱିତୀୟ ଅର୍ଘରେ ଆମ ପାଖରେ ଯାହା ସୂଚନା ଅଛି, ପ୍ରାୟ 2 ଲକ୍ଷରୁ ଅଧିକ ଉପବୀତଧାରୀ ଏବଂ ଭକ୍ତ ସମାଗମ ହୋଇଛନ୍ତି। ଏବଂ ଆଜିର ଯେଉଁ କିମ୍ବଦନ୍ତୀ ରହିଛି, ଯେଉଁ ସାଗର ମନ୍ଥନ ସମୟରେ ମହାଦେବ ବିଷପାନ କରିଥିଲେ ଏବଂ ତାର ଜ୍ୱାଳା ମେଟାଇବା ପାଇଁକି ଆଜି ଶିବଙ୍କ ପାଣି, ପଇଡ଼ ଏବଂ କ୍ଷୀରରେ ତାଙ୍କୁ ସ୍ନାନ କରାଯାଏ ଏବଂ ନୀଳ ପୋଖରୀରେ ଲୋକମାନେ ସ୍ନାନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯାହା କିମ୍ବଦନ୍ତୀ ରହିଛି। ଆମ ସହିତ ଅଛନ୍ତି ଏଠାକାର ଯେଉଁ ମୌରସୀ ତପନ କୁମାର ପଣ୍ଡା, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। ଆଜି ନୀଳ ପର୍ବର ମହତ୍ଵ କ'ଣ ରହିଛି ଏବଂ କେତେ ଲୋକଙ୍କ ସମାଗମ ହେଉଛି?
ଏଠି ହେଉଛନ୍ତି ଯେଉଁ ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ହିସାବରେ ଅଛନ୍ତି। ଆଜି ଯେଉଁ ନୀଳପର୍ବ, ପବିତ୍ର ନୀଳପର୍ବ, ନୀଳବାର ସମସ୍ତେ କରନ୍ତି, କିନ୍ତୁ ଏଠି ବାବା ଚନ୍ଦନେଶ୍ୱରଙ୍କ ପୀଠ ଏକ ବିଶେଷତ୍ୱ ରହିଛି। ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୁତ୍ୱା ହଳାହଳಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ଏଠି ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ହେଲା ଏବଂ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ, ସେଠି ହଳାହଳ ବିଷ ଯେତେବେଳେ ପ୍ରଥମ ବାହାରିଲା, ଆମର ସ୍ୱର୍ଗମର୍ତ୍ତ ପାତାଳକୁ ରକ୍ଷା କରିବା ପାଇଁ ବିଷପାନ କରିଥିଲେ ଆମର ସ୍ୱୟଂ ଶିବ। ତାଙ୍କରି ନାମ ଅନୁଯାୟୀ ଏ ନୀଳପୋଖରୀ ନାମ ଆମର ନୀଳପୋଖରୀ, ଏବଂ ତାଙ୍କର ଯେଉଁ ସ୍ତମ୍ଭିକାଠ ରହିଛି ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୂ ହିସାବରେ, ସେଇଟା ନୀଳପୋଖରୀରେ ଭକ୍ତମାନେ ଆମର ଆରତୀ ହେଲା ପରେ, ମହାଆରତୀ ହେଲା ପରେ ଥମ୍ବିକାଠ ଉଠିବ ଏବଂ ଥମ୍ବିକାଠ ଉଠି ପ୍ରଦକ୍ଷିଣ କଲା ପରେ ଦକ୍ଷିଣ ଦ୍ୱାରରେ ରହିବ। ତାପରେ ଅର୍ଘ, ଶେଷ ଅର୍ଘ ଦିଆଯିବ ଏବଂ ଅର୍ଘ ପ୍ରଦାନ କରାଯିବ। ତାପରେ ଏ କାର୍ଯ୍ୟକ୍ରମ ଆଜି ପରିସମାପ୍ତି ହେବ। ଏ ହେଉଛି ସବୁ ନୀଳବାରର ପ୍ରକୃତ ରହସ୍ୟ।
ଆପଣ ଶୁଣୁଥିଲେ ଯେଉଁ ନୀଳବାରର ପ୍ରକୃତ କିମ୍ବଦନ୍ତୀ ଆମର ମୌରସୀ ତପନ କୁମାର ପଣ୍ଡା କହୁଥିଲେ। ଏବଂ ମୋ ସହଯୋଗୀକୁ ଦେଖାଇବା ପାଇଁ ବି ଚାହିଁବି, ଯେଉଁ ନୀଳ ପୋଖରୀ ଅଛି, କିଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜମା ହେଇଛନ୍ତି ଏବଂ ନୀଳ ପୋଖରୀରେ ବୁଡ଼ ମାରୁଛନ୍ତି ଏବଂ ନୀଳ ପୋଖରୀକୁ ସ୍ନାନ କରି ମହାଦେବଙ୍କ ପାଖରେ ପାଣି ଅର୍ଜନ କଲେ ସେଥିରେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯାହା ଆମ ପାଖରେ ସୂଚନା ଅଛି ଏବଂ କିମ୍ବଦନ୍ତୀ ମଧ୍ୟ ରହିଛି। ସେଥିପାଇଁ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଲକ୍ଷ ଲକ୍ଷ ଭକ୍ତି ଏବଂ ଶ୍ରଦ୍ଧାଳୁ ଏଠି ଆସି ନୀଳବାର କରନ୍ତି ଏବଂ ଏହାର ମନସ୍କାମନା ମଧ୍ୟ କରିଥାନ୍ତି। ମୋ ସହଯୋଗୀକୁ ଦେଖିବା ପାଇଁ ଚାହିଁବି, ଯେଉଁ ଥମ୍ବି କାଠକୁ ସେମାନେ କିଛି ଭକ୍ତ ତାଙ୍କୁ ପୋଖରୀରେ ନଚାଉଛନ୍ତି ଏବଂ ତାକୁ ଉଠାଇ ଆଣି ତାକୁ ଦକ୍ଷିଣ ପୂର୍ବ ପାଖରେ ରଖାଯିବ ଏବଂ ସେଠାରେ ସିନ୍ଦୁର ଏବଂ ଧୂପରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ସେଠାରେ ଫୁଲମାଳ ମଧ୍ୟ ଦିଆଯିବ। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା, ଆମେ ସିଧାସଳଖ କଥା ହେବା ବର୍ତ୍ତମାନ ଯେଉଁ ଏ ଲକ୍ଷାଧିକ ଲୋକଙ୍କର ଭିଡ଼ ଏବଂ ଏହାର ମହତ୍ଵ ବିଷୟରେ। ଭାଇ, କ'ଣ କହିବେ ଆପଣଙ୍କର?
ଆଜି ଦେବାଧିଦେବ ବାବା ଚନ୍ଦନେଶ୍ୱରଙ୍କର ପବିତ୍ର ନୀଳ ଉତ୍ସବ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନୀଳ ନାମକ ଏକ ରାକ୍ଷସ ଯେଉଁ ଉତ୍ପାତ କରୁଥିଲା, ଆଜିର ଏ ପବିତ୍ର ଦିବସରେ ସେଇ ଶିବ, ସେଇ ସ୍ୱୟମ୍ଭୁ ତାକୁ ହତ୍ୟା କରି, ତାକୁ ବଧ କରି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁ ଶାନ୍ତିର ବିରାଜମାନ କରାଇଥିଲେ, ସେହି ଦିବସକୁ ସ୍ମରଣ ରଖିବା ପାଇଁ ଏ ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ନୀଳ ଉତ୍ସବ ହେଉଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଯେଉଁ ହଳାହଳ ବିଷକୁ ପାନ କରି ଶିବ ନୀଳକଣ୍ଠ ସାଜିଥିଲେ, ସେଇଥିପାଇଁକି ଏ ପବିତ୍ର ପୀଠରେ ଆଜି ଲକ୍ଷ ଲକ୍ଷ ଭକ୍ତ ନିର୍ଜଳା ଉପବାସ ରହି ସେଇ ଚନ୍ଦନେଶ୍ୱରଙ୍କର ସେଇ ବିଷ ପ୍ରକ୍ରିୟାକୁ ଉପଶମ କରିବା ପାଇଁ ଆଜି ଜଳାଭିଷେକ କରିଥାନ୍ତି। କାରଣ ଚନ୍ଦନେଶ୍ୱର ହେଉଛନ୍ତି ଜଳାଧାର ପ୍ରିୟ ଶିବ, ଜଳରେ ସେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଆଜି ଅପରାହ୍ନରେ ଏ ନୀଳ ପୋଖରୀରୁ, ଏ ନୀଳ ନିର୍ଝର ନୀଳ ପୋଖରୀରୁ ଚନ୍ଦନେଶ୍ୱରଙ୍କର ପ୍ରତିଭୁ ଦୁଇଟି ଖମ୍ବି କାଠକୁ ଉତ୍ତୋଳନ କରାଯିବ ଏବଂ ଏ ଖମ୍ବି କାଠ ହେଉଛନ୍ତି ଚନ୍ଦନେଶ୍ୱରଙ୍କର ଚଳନ୍ତି ବିଗ୍ରହ। ଏ ଖମ୍ବି କାଠକୁ ସ୍ପର୍ଶ କଲେ ଏବଂ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ କିମ୍ବଦନ୍ତୀ ଏବଂ ପ୍ରଚଳିତ ପ୍ରଥା ରହିଛି ଯେ ଖମ୍ବି କାଠକୁ ଯେଉଁମାନେ ସ୍ପର୍ଶ କରନ୍ତି ସେମାନେ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ମୁକ୍ତି ଲାଭ କରନ୍ତି। ସେଇଥିପାଇଁକି ଆଜି ଏ ପବିତ୍ର ନୀଳ ନିର୍ଝରରୁ ଅପରାହ୍ନରେ ଦୁଇଟି ଖମ୍ବି କାଠକୁ ପାଟଭକ୍ତ ଶ୍ରୀ ବେକଡ଼ିଙ୍କର ଯେଉଁ ନିର୍ଦ୍ଦେଶ ପାଇବା ପରେ ଏଠାରୁ ଖମ୍ବି କାଠକୁ ଉତ୍ତୋଳନ କରାଯିବ ଏବଂ ଏ ପୀଠରେ ଆଜି ଶେଷ ବେକଡ଼ା ଯେଉଁ ଶିବଙ୍କର ତାଣ୍ଡବ ନୃତ୍ୟର ଏକ ଅଂଶ ବିଶେଷ, 13 ଜଣ ଭକ୍ତ ଯେଉଁ ତାଣ୍ଡବ ନୃତ୍ୟ ପରିବେଷଣ କରିବେ ଆଜିର ନୀଳ ଉତ୍ସବରେ ଚନ୍ଦନେଶ୍ୱରଙ୍କ ପୀଠରେ ସେହି ଶେଷ ବେକଡ଼ା ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଏ ଦୀର୍ଘ 12 ଦିନ ଧରି ଚାଲିଥିବା ଚଡ଼କ ମେଳାର ଉଦଯାପନୀ ଉତ୍ସବ ବା ପାଟ ପର୍ବ ଅନୁଷ୍ଠିତ ହେବ। ପରସ୍ପରକୁ ଭକ୍ତମାନେ ଫୁଲ ଏବଂ ଚନ୍ଦନ ଦେଇ ଆଲିଙ୍ଗନ ପୂର୍ବକ ଆସନ୍ତା ବର୍ଷକୁ ସ୍ୱାଗତ କରିବା ପାଇଁ ଏ ଚଡ଼କ ମେଳାର ଉଦଯାପନୀ ହେବ।
ଆପଣ ଶୁଣୁଥିଲେ ଯେଉଁ ନୀଳ ପର୍ବର କିମ୍ବଦନ୍ତୀ ହିସାବରେ ମୌରସୀ ଏବଂ ସ୍ଥାନୀୟ ବାସିନ୍ଦା କହୁଥିଲେ, ଆସନ୍ତାକାଲି ଅଛି ମାଳା ଚନ୍ଦନ ଏବଂ ଚଡ଼କ ଯାତ୍ରା ଏବଂ ଶେଷ ଅର୍ଘ, ଯେଉଁଥିପାଇଁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକଙ୍କର ସମାଗମ ହୁଏ ଏବଂ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ଅଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।